ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓରେଡା limited, Odisha Renewable Energy Development Agency ଦ୍ୱାରା ଟେକ୍ନିସିଆନ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ତାହା ସମ୍ପୂର୍ଣ୍ଣ ଭାବରେ ଜାଣିବା। ଓରେଡାର ୱେବସାଇଟ୍, ଏ ୱେବସାଇଟ୍ରେ ଆପଣ ଆବେଦନ କରିବେ ଏବଂ ଡିଟେଲ୍ ଭାବରେ ଚେକ୍ କରିପାରିବେ। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି 21/7/2025ରେ ବାହାରିଥିଲା। OREDA Limited invite online application for prospective candidate through the proforma application to be made available on the website www.oredaodisha.com for recruitment 235 post of technician group C and 3 post of junior assistant group C. ତ 35ଟି ପୋଷ୍ଟ ଟୋଟାଲ୍ ରହିଛି। ଟେକ୍ନିସିଆନ୍ ପାଇଁ 35ଟି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି। ଜେନେରାଲ ପାଇଁ 17ଟି, ତା ମଧ୍ୟରୁ ଛଅ ଜଣ ମହିଳା ରହିବେ। ST ପାଇଁ ଆଠଟି, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। SC ପାଇଁ ଛଅଟି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। SEBC ପାଇଁ ଚାରିଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ତା ବ୍ୟତୀତ PWD ପାଇଁ ଗୋଟିଏ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ରହିଛି। ତେବେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜେନେରାଲ ଦୁଇଟି, ତା ମଧ୍ୟରୁ ଜଣେ ମହିଳା ରହିବେ ଏବଂ SC ପାଇଁ ଗୋଟିଏ। ତ କେବଳ ତିନୋଟି ହିଁ ପୋଷ୍ଟ ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। The candidate selected for the post of technician will be get remuneration in the scale pay 21,700 in level 5 scale 1 as per the pay matrix provided under rules 3 ORSP rules 2017 with usual dearness and other allowance as may be sanctioned by the Government of Odisha from time to time. Candidate selected for the post of junior assistant will get remuneration in the scale of pay 19,900 in level 4 scale 1 as per the pay matrix provided under rules 3 of ORSP rules 2017 with usual dearness and other allowance as may be sanctioned by the Government of Odisha from time to time. ତାପରେ କ୍ୱାଲିଫିକେସନ୍, ଟେକ୍ନିସିଆନ୍ ପାଇଁ କ୍ୱାଲିଫିକେସନ୍ ହେଉଛି HSC or equivalent, matriculation minimum pass କରିଥିବେ। ତା ସହିତ ଆପଣଙ୍କର vocational training certificate, ITI certificate ଥିବ। କେଉଁ କେଉଁ ଟ୍ରେଡ଼୍ରେ ITI ଦରକାର ଅଛି ଆପଣଙ୍କର? Electrical, electrician, mechanics, IT, ESM, ଏଇସବୁ ଗ୍ରେଡ଼୍ରେ ଆପଣଙ୍କର ITI ଥିବା ଆବଶ୍ୟକ। ମେଟ୍ରିକୁଲେସନ୍ ପରେ ITI କରିଥିବେ ଏବଂ 50% ମାର୍କ ଥିବ। ମାର୍କରେ ବି ରିଜର୍ଭେସନ୍ ରହିଛି। ଜେନେରାଲ ଏବଂ SEBC ପ୍ରାର୍ଥୀ ପାଇଁ 50% ମାର୍କ ଥ୍ରୁ ଆଉଟ୍ କ୍ୟାରିୟରରେ ଥିବା ଆବଶ୍ୟକ ଏବଂ SC, ST, PWD ପ୍ରାର୍ଥୀ 45% ଥ୍ରୁ ଆଉଟ୍ କ୍ୟାରିୟରରେ ମାର୍କ ଥିଲେ ଆପଣ ଆବେଦନ ପାଇଁ ଏଲିଜିବଲ୍ ହେବେ, ଆବେଦନ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ 50% ମାର୍କ ଥିବ ଆପଣଙ୍କର। ଏଥିରେ ଯଦି SC, ST ପ୍ରାର୍ଥୀ ଅଛନ୍ତି, ତାହେଲେ 45% ମାର୍କ ଥିଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ PGDCA, Post Graduate Diploma in Computer Application, computer course କରିଥିବେ ଏବଂ ଡିଗ୍ରୀ ଇନ୍ କମର୍ସ ବା accountancy shall be given preference. ଯଦି ଆପଣ BCom କରିଛନ୍ତି ବା କମର୍ସ ଭିତ୍ତିକ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ। ଏଜ୍ 18ରୁ 42 ବର୍ଷ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ ଯେଉଁ ଟେକ୍ନିସିଆନ୍ ପୋଷ୍ଟ ଗୁଡ଼ିକ ପାଇଁ ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଗୁଡ଼ିକ ପାଇଁ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ଗୋଟେ 1/7/2025 ସୁଦ୍ଧା ଆପଣଙ୍କୁ 42 ବର୍ଷରୁ ଅଧିକ ହୋଇନଥିବ। ତାପରେ ଆପଣଙ୍କର ଏଜ୍ ରିଲାକ୍ସନ୍ ରହିଛି। ST 5 ବର୍ଷ, SC 5 ବର୍ଷ, SEBC 5 ବର୍ଷ, ମହିଳା ପ୍ରାର୍ଥୀ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଜ୍ ପାର୍ ଆପ୍ଲିକେବୁଲ୍ ରୁଲ୍ସ ଯାହା ରହିଛି ଗଭର୍ଣ୍ଣମେଣ୍ଟଙ୍କର। ତାପରେ PWD ପାଇଁ 10 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Computer based test and skill test for the post of technician. Technician post ଗୁଡ଼ିକ ପାଇଁ CBT test ହେବ ଏବଂ CBT test ପରେ, CBT ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାପରେ ସ୍କିଲ୍ ଟେଷ୍ଟ ହେବ। There will be computer based test, CBT, only for the post junior assistant ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସେଇ CBT test ହେବ। Candidate applying for that post of technician will be called from computer based test comprise 100 number of multiple choice question. The compartment for CBT for technician will be also below. Subject knowledge 60% ଏବଂ English, Odia, GK, maths, reasoning 40%. 100% ଭିତରୁ ସବଜେକ୍ଟ ନଲେଜ ଆପଣଙ୍କର 60% ଏବଂ 40% ଆପଣଙ୍କର GK, math ଏବଂ ରିଜନିଂ ରହିବ। Minimum qualifying mark technician CBT test ଯେଉଁ ହେବ, ଜେନେରାଲ ଏବଂ SEBC ପ୍ରାର୍ଥୀ ପାଇଁ 50% ଏବଂ SC, ST, PWD ପାଇଁ 40%। ସେହିପରି ଜୁନିୟର ଆସିଷ୍ଟାଣ୍ଟ ପାଇଁ CBT ଟେଷ୍ଟରେ ଜେନେରାଲ, SEBC 50% mark ରଖିଥିଲେ କ୍ୱାଲିଫାଇ କରିବେ ଏବଂ SC, ST, PWD 40% ଥିଲେ କ୍ୱାଲିଫାଇ କରିବେ। ଆପ୍ଲିକେସନ୍ ଫି ଏବଂ ମୋଡ଼ ଅଫ୍ ପେମେଣ୍ଟ।
ଜେନେରାଲ ଏବଂ SEBC ପ୍ରାର୍ଥୀ 500 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ଏବଂ SC, ST, PWD ପ୍ରାର୍ଥୀ 200 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିବ? Computer based test CBT will be held on Bhubaneswar, Cuttack, Berhampur, Balangir, Balasore, Sambalpur, Rourkela, Jeypore, etc., depending on the number of candidate from respective zone. ତ କଟକରେ କିମ୍ବା ଭୁବନେଶ୍ୱର କିମ୍ବା ବ୍ରହ୍ମପୁର, ବଲାଙ୍ଗୀର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ଜୟପୁର, ତ ଯେକୌଣସିଥିରେ ଆପଣଙ୍କର ସେଣ୍ଟର ପଡ଼ିପାରେ। ତାପରେ ଏହା ଡିପେଣ୍ଡ କରୁଛି କେତେ ଜଣ ଆବେଦନ କରୁଛନ୍ତି। ଯେତେ ଅଧିକା ପ୍ରାର୍ଥୀ ଆବେଦନ କରିବେ, ସେହି ହିସାବରେ ସେଣ୍ଟର ସଂଖ୍ୟା ବଢ଼ିପାରେ। ତାପରେ ଆପଣ ଆବେଦନ କେମିତି କରିବେ, how to apply, ସେ ବିଷୟରେ ଜାଣିବା। Before filling up online application, candidate are advised to go through the advertisement carefully and understand the contents of advertisement. Instruction of fill up online application and frequently asked question FAQ documents are available on the official website OREDA. On successful registration of the online application form and unique registration number will be displayed on the screen as well as top the application form. Candidate are required to retain the unique registration number and use it for future correspondence. ଆପଣ ଆବେଦନ ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟଟିକୁ ଭଲ ଭାବରେ କେୟାରଫୁଲି ପଢ଼ି ନେବେ। ଓରେଡା ୱେବସାଇଟ୍ରେ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପରେ ଆବେଦନ କରିବେ। ତାପରେ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ନୋଟ୍ କରି ରଖିଥିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। Application received through any other mode will not be accepted and summarily rejected. କେବଳ ଅନଲାଇନ୍ ମୋଡ଼୍ରେ ହିଁ ରହିଛି ଆବେଦନ କରିବେ। ଅନଲୋଡ଼ିଂ ଅଫ୍ ଡକୁମେଣ୍ଟସ୍ ଆଉ ଫଟୋ। ଅନଲାଇନ୍ ଆବେଦନ ସମୟରେ ଡକୁମେଣ୍ଟସ୍ କ'ଣ କ'ଣ ଆପଣଙ୍କର ଲାଗିବ, ସେ ବିଷୟରେ ଟିକେ ଆପଣମାନଙ୍କୁ ଜଣାଇ ଦେଉଛି। Caste certificate, SC, ST, SEBC ଯାହା ବି ଅଛି, 10th pass certificate, educational certificate ଯେଉଁଟା ITI, graduation ଯାହା ବି ରହିଛି, essential qualification final marksheet. Essential qualification କହିଲେ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ରହିଛି, ଆଉ ଆପଣଙ୍କର ଟେକ୍ନିସିଆନ୍ ପାଇଁ ITI ରହିଛି, ମେଟ୍ରିକୁଲେସନ୍ ରହିଛି, ଏ ସମସ୍ତର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଉଭୟ ଲାଗିବ। ତାପରେ PWD candidate ମାନଙ୍କ ପାଇଁ ସାର୍ଟିଫିକେଟ୍ ଲାଗିବ। ଯଦି PWD, ତାହେଲେ ସାର୍ଟିଫିକେଟ୍ ଦେବେ, ନହେଲେ ଆବଶ୍ୟକ ନାହିଁ। ସେହିପରି ଏକ୍ସ ସର୍ଭିସମ୍ୟାନ୍ ଥିଲେ ତାଙ୍କ discharge certificate, ID card, PPS number ଏ ସମସ୍ତ ଲାଗିପାରେ। ତ କେମିତି ଆବେଦନ କରିବେ, ତା'ର ଡିଟେଲ୍ସ ମଧ୍ୟ ଏଇ ଆଡ଼ଭର୍ଟାଇଜମେଣ୍ଟରେ ରହିଛି। ତ ଆବେଦନର ଡେଟ୍ ଏବଂ ଆବେଦନର ଲାଷ୍ଟ ଡେଟ୍ ଆମେ ଜାଣିନେବା। 1/8/2025, 1 ଅଗଷ୍ଟ ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। ଏବେ ଆବେଦନ ଚାଲୁଅଛି, ଆପଣମାନେ ଆବେଦନ କରିପାରିବେ ଏବଂ 31/8/2025, ଅଗଷ୍ଟ 31 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏବଂ ଟେଣ୍ଟେଟିଭ୍ ଯେଉଁ ଆବେଦନ ପରେ CBT test ହେବ, କମ୍ପ୍ୟୁଟର ବେସେଡ଼ ଟେଷ୍ଟ ହେବ, ତା'ର ଗୋଟେ ଟେଣ୍ଟେଟିଭ୍ ଡେଟ୍ ରହିଛି 12/10/2025। ଅକ୍ଟୋବର 12 ତାରିଖ ଟେଣ୍ଟେଟିଭ୍ ଗୋଟେ ଡେଟ୍ ଦିଆହେଇଛି। ହୁଏତ ତାଠୁ ଡେଟ୍ ଘୁଞ୍ଚିପାରେ କି ତା ଆଗକୁ, ରୁଲ୍ସ ରେଗୁଲେସନ୍ ହିସାବରେ ରହିବ। ତ ସମ୍ପୂର୍ଣ୍ଣ ଡିଟେଲ୍ ଭାବରେ ଜଣେଇଦେଲି। ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ୱେବସାଇଟ୍, ଏଇ ୱେବସାଇଟ୍ର ଲିଙ୍କ୍ ଏବଂ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟିକୁ ଆମେ ଦେଖିଲେ, ତା'ର ମଧ୍ୟ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ରହିଛି। ସେଠି କ୍ଲିକ୍ କରି ଆପଣ ପଢ଼ିପାରିବେ ଏବଂ ଏହି ୱେବସାଇଟ୍ ଲିଙ୍କ୍ ଦ୍ୱାରା ଆପଣ ଆବେଦନ କରିପାରିବେ। ନିଜେ ଯଦି ଆବେଦନ କରିପାରୁନାହାନ୍ତି, ନିଜ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ବା ଅନଲାଇନ୍ ସେଣ୍ଟରରେ ଯାଇ ଆବେଦନ କରିପାରିବେ। ତଥାପି ଆପଣମାନଙ୍କୁ ଦେଖୁଛି current opening, recruitment of junior assistant and technician. ଏଠି ଦେଖନ୍ତୁ, ଏଠି କ୍ଲିକ୍ କରି ଆପଣ ଆଡ଼ଭର୍ଟାଇଜମେଣ୍ଟ ବି ପାଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।